ଉପଲବ୍ଧ। କୌଣସି ବି ଜିନିଷ ଅନଲାଇନରେ ମଗାଇବା ପରେ କମ୍ପାନୀରୁ ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ ଡେଲିଭରି ବୟ ହିଁ ଏକମାତ୍ର ଯୋଗସୂତ୍ର।
ହେବାକୁ ଯାଉଛି। ସୋ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ
ହେଲେ ଠିକ୍ ସମୟରେ ଠିକ୍ ବ୍ୟକ୍ତି ପାଖରେ ତଥା ସଠିକ୍ ଠିକଣାରେ ଜିନିଷ ପହଞ୍ଚାଇବାକୁ ହେଲେ ଡେଲିଭରି ବୟକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ବୋଧହୁଏ ଏ କମ୍ପ୍ଲେନ୍ ଆଉ କିଛି ଦିନ ପରେ ହିଁ ରହିବ ନାହିଁ। ସୋ ଏ କନସେପ୍ଟ ସହିତ ଡେଲିଭରି ବୟର ହୋଲ୍ ଟିମ୍ ଆପଣମାନଙ୍କ ପାଖକୁ ଗୋଟେ ଖୁବ୍ ସୁନ୍ଦର ଗାନା।
ଜଣେ ଡେଲିଭରି ବୟ ସାମ୍ନା କରୁଥିବା ସେହି ସବୁ ଅସୁବିଧାକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ।
ସମସ୍ତ ଅତିଥିମାନଙ୍କୁ ନମସ୍କାର।
ଭୁବନେଶ୍ୱର ସ୍ଥିତ ଉତ୍କଳ ଗ୍ୟାଲେରିଆଠାରେ ଫିଲ୍ମର ଅଡିଓ ରିଲିଜ୍ ହୋଇଥିଲା।
ନୂତନ ବର୍ଷର ଶୁଭେଚ୍ଛା। ବିଶେଷ ଧନ୍ୟବାଦ।
ତେବେ ମୁଖ୍ୟ ଅତିଥି ଭାବରେ ମୋ କଲେଜର ଅଧ୍ୟକ୍ଷ ଅଭିନେତା ଆକାଶ ଦାସ ନାୟକ, ଅଭିନେତା ବୁଦ୍ଧାଦିତ୍ୟ, ଶକ୍ତି ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଜୋରଦାର ତାଳି ଆମର ଗଣମାଧ୍ୟମ ଭାଇମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ଏତେ ଗହଳି କରି, ବିଶେଷ କରି entire YouTubers and the media.
ଫିଲ୍ମରେ lead roll ଅଛନ୍ତି Shailendra, ଅଭିନେତ୍ରୀ ଅଛନ୍ତି ସ୍ୱୟମୟୀ ଏବଂ ପ୍ରିୟମୁଦା।
ଆଉ ଏବେ ସେ ଗତକାଲି ମହାବହୁ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ଭାବରେ ଚଳଚ୍ଚିତ୍ର ଜଗତରେ ସମ୍ମାନ ନେଇଛନ୍ତି।
JRM ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ।
ବହୁତ ବହୁତ ଇଏ
ମାନେ ଯୋଉ କୁହନ୍ତି ନା, back with bang bang.
Back to back state.
ବେଳେବେଳେ ଡେଲିଭରି ବଏଜ୍ ମାନେ ଟିକେ ଅଦୃଶ୍ୟ ହେଇଯାଆନ୍ତି। ପ୍ରତିଦିନ ଆସନ୍ତି ସେମାନେ, ଜିନିଷ ଯାହା ଅର୍ଡର କରିଥାଉ, ଔଷଧ, ଖାଦ୍ୟ, ଆମର ସବୁ ଖୁସିରେ ମାହୋଲରେ ସେମାନେ ଥାଆନ୍ତି। କିନ୍ତୁ କୌଣସି ଫେଷ୍ଟିଭାଲ୍ସ ଉତ୍ସବରେ ତାଙ୍କ ପାଇଁ କୌଣସି ଫେଷ୍ଟିଭାଲ୍ସ ନଥାଏ। ତ ଆମେମାନେ ଗୋଟେ ମନୋରଞ୍ଜନ ଢାଞ୍ଚା ଭିତରେ, ମ୍ୟୁଜିକାଲ ଫିଲ୍ମ ଭିତରେ ଏ ଫିଲ୍ମଟି ପ୍ରସ୍ତୁତ କରିବା ପ୍ରଚେଷ୍ଟା କରୁଛୁ। ଫୁଲ୍ କ୍ରେଡିଟ୍ ମୁଁ ଦେବି ଆମର ପ୍ରଯୋଜକ ଜ୍ୟୋତି ବାବୁ, ଅଶ୍ୱିନ, ଏଣ୍ଟାୟାର ଡାଇରେକ୍ସନ ଟିମ୍।
ଯେତିକି ଟିମମେଟ୍ ଅଛନ୍ତି, ସବୁ ୟଙ୍ଗ ପିଲାମାନେ ହିଁ ଅଛନ୍ତି। କୋଉଠି ନା କୋଉଠି ମାଇଣ୍ଡ ସେଟ୍ ସମସ୍ତଙ୍କର ସେମ୍ ହିଁ ଅଛି କି ଦର୍ଶକମାନଙ୍କ ପାଖକୁ କେମିତି ଗୋଟେ ଭଲ ଚଳଚ୍ଚିତ୍ରଟେ ପହଞ୍ଚିବ, ଆଉ ଯୋଉଟାକି ରିଏଲିଷ୍ଟିକ୍ ଥିବ, ଯୋଉଟାକି ଆଟଲିଷ୍ଟ ହଜମ କରି ହେଉଥିବ, ସିନେମାଟିକୁ ଦେଖିଲେ ଆଟଲିଷ୍ଟ କହିପାରିବେ କି ହଁ, ଏମିତି ବି ଘଟଣା ହେଇପାରୁଛି।
ଆଶା କରୁଛି ଆପଣ ସମସ୍ତଙ୍କୁ ଦୟାକରି କହିବି, ଆପଣ ମୁଭି ଆସିକି ହଲରେ ଦେଖନ୍ତୁ, କେହି ବି ନିରାଶ ହେଇକି ଯିବେନି। ଆମ ମୁଭିଟି ବହୁତ ମାନେ ଡେଲିଭରି ବୟ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ, କନସେପ୍ଟ ଉପରେ ଜିନିଷଟା ପ୍ରେଜେଣ୍ଟ କରାହେଇଛି।
ବଢ଼ିଆ ଭାବେ ଗୀତ କରିବାକୁ ଚେଷ୍ଟା କରିଛି। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ଉଦିତ ନାରାୟଣ, ହେମନ୍ତ ସାଗର, ଋତୁରାଜ ମହାନ୍ତି ଏବଂ ଅସୀମା ପଣ୍ଡା। ଆଶା କରୁଛି ଫିଲ୍ମ ସହିତ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ। ଆପଣମାନେ ଗୀତକୁ ପୁରା ଭଲ ପାଇବା ଦେଉଛନ୍ତି, ଫିଲ୍ମ ସହ ଭଲ ପାଇବା ଦିଅନ୍ତୁ, ହଲ୍କୁ ଆସି ଫିଲ୍ମ ଦେଖନ୍ତୁ।
ଆତ୍ମନିର୍ଭରଶୀଳ ହେଉଛନ୍ତି।